ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଦେଇଛି, ଯେଉଁଟାକି ବିନ୍ସ। ଆପଣମାନେ ସମସ୍ତେ ଜାଣିଥିବେ, ବିନ୍ସ ଏବେ ବର୍ତ୍ତମାନ ମାର୍କେଟରେ ବହୁତ ରେଟ୍ ଚାଲିଛି, ରେଟ୍ରେ ଚାଲିଛି। କିନ୍ତୁ ଆଜି ବିନ୍ସର ଗୋଟେ ମସଲାଦାର ଭଜା ଆପଣମାନଙ୍କ ପାଇଁ ଗୋଟେ ମାନେ ନୂଆ ଉପାୟରେ, ଆପଣମାନେ ହୁଏତ ବୋଧେ ଜାଣିନଥିବେ, ନୂଆ ଉପାୟରେ ବିନ୍ସର ମସଲାଦାର ଭଜା ଆଜି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜି ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନେ ଘରେ ଫଲୋ କରନ୍ତୁ। ମୋର ଯେଉଁ ନୂଆ ନୂଆ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା କୁ ପାଇଲେ ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। ଆଶା କରୁଛି ମୋର ପରିଶ୍ରମ ପ୍ଲସ୍ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ନିହାତି ଭାବରେ ରହିବ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମସଲାଦାର ମାନେ ବିନ୍ସର ଭଜା ଆପଣମାନଙ୍କୁ କରିକି ଦେଖେଇବି ନୂଆ ଉପାୟରେ, ଆପଣମାନେ ହୁଏତ ଜାଣିନଥିବେ। ଚାଲନ୍ତୁ, ଡେରି ନକରି ଆଜିର ରେସିପି ଦେଖିବା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବିନ୍ସ ମସଲାଦାର ଭଜା। ସେଥିପାଇଁ ମୁଁ ପାଖାପାଖି ବିନ୍ସକୁ ଖଣ୍ଡ ଖଣ୍ଡ କରି ନେଇଯାଇଛି। ପାଖାପାଖି 250 ଗ୍ରାମ ବିନ୍ସ ନେଇଯାଇଛି। ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ସେପ୍ ମାନେ ଆପଣ ମାନେ ଚାହିଁଲେ ଆକୁ ବହୁତ ଛୋଟ କରିପାରିବେ। ବହୁତ ଛୋଟ କରିଦେଲେ ଏଇଥିରୁ ମଞ୍ଜି ବାହାରିଯିବ, ସେଥିପାଇଁ ମୁଁ ଟିକେ ବଡ଼ ପିସ୍ କରିଛି, ଯେଉଁଟାକି ମଞ୍ଜି ଭିତରେ ରହିବ। ସେଇଭଳି ଭଲ ଭାବରେ ସଫା କରିଦେଇଛି। ତାପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ଦେଇ ତେଲ ଦେଇ ଯଦି ଆମେ ଏଇ ବିନ୍ସର ଭଜା କରିବା, ତାହେଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ଦେଇ ମାନେ ଦେଇପାରିବେ। ସେଥିରେ ଗୋଟେ ଚାମଚ ଦେଇଦେଲି ସୋରିଷ, ଗୋଟେ ଚାମଚ ଦେଇଦେଲି ଜିରା। ଏଇ ସୋରିଷ ଜିରା ଭଲ ଭାବରେ ଫୁଟିବାକୁ ଦେବା। ଯେଭଳି ଭାବରେ ଭଲ ଭାବରେ ଫୁଟିଯିବ, ତାପରେ ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଦେଇଛି, ଯେଉଁଟାକି ଭଲ ଭାବରେ ମାନେ ଭାଜି ହେଇଯିବ। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କରି ଖଣ୍ଡ ଖଣ୍ଡ ଛୋଟ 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 କରିଦେଇଛି, ଯେଉଁଟାକି ପିଆଜକୁ ଭଲ ପିଆଜ କଞ୍ଚା ଲଙ୍କା ସବୁ ଭଲ ଭାବରେ ମିଡ଼ିୟମ୍ ଜାଳରେ ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେଭଳି ଭାବରେ ପିଆଜ ନ ପଡ଼ିଯାଏ, ସେଭଳି ଭାବରେ ଆମେ ପିଆଜକୁ ଭାଜିବା। ତାପରେ ଗୋଟେ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଆମର ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟା କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଗୋଟେ ଚାମଚ ଦେଇଦେଲି ଗରମ ମସଲା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେଲି ଧନିଆ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେଲି ଆମର ମାନେ ଜିରା ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲାକୁ ଦେଇ ଭଲ ଭାବରେ ଏମିତି ଭଲ ଭାବରେ ମିକ୍ସ କରିଦେବା। ଯେଉଁଭଳି ଭାବରେ ସେଇ ମସଲା ସହିତ ଗୁଣ୍ଡ ମସଲା ସହିତ ଭଲ ଭାବରେ ମିଶି ସେ ଗୋଟେ ପରଫେକ୍ଟ ଗୋଟେ ମସଲା ଭଲ ଭାବରେ ହୋଇଯିବ। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇନି। ଆପଣମାନେ ଚାହିଁଲେ ମଧ୍ୟ ଅଦା ରସୁଣର ପେଷ୍ଟ ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ଅଦା ରସୁଣର ପେଷ୍ଟ ଦେବା ଦ୍ୱାରା ଭଜାଟା ଆଉ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଦେଇନି। ଆପଣମାନେ ଚାହିଁଲେ ମଧ୍ୟ ଦେଇପାରିବେ। ଏଇ ମସଲାକୁ ଯେଉଁଭଳି ଭାବରେ ପୋଡ଼ି ନଯିବ, ସେଇଭଳି ସ୍ଲୋ ଜାଳରେ ହିଁ ୟାକୁ ଭାଜିବେ। ଦେଖନ୍ତୁ, ସ୍ଲୋ ଜାଳରେ ଦେଇ ତାପରେ ମାନେ ଧୋଇ ରଖିଥିବା ଆମର ବିନ୍ସକୁ ପକାଇ ଭଲ ଭାବରେ ଏମିତି ଏପଟ ସେପଟ ଏପଟ ସେପଟ କରି ଗୋଳାଇ ଦେବା। ଯେଭଳି ଭାବରେ ମସଲା ସହିତ ସେ ଭଲ ଭାବରେ ମିଶିଯିବ। ମିଶିଗଲା ପରେ କିଛି ସମୟ ଏମିତି ମାନେ ସ୍ଲୋ ଆଞ୍ଚ ସ୍ଲୋ ଜାଳରେ କିଛି ସମୟ ଏମିତି ଘୋଡ଼ାଇ ଦେବା। ଘୋଡ଼ାଇକି କିଛି ସମୟ ରଖିବା। ତାପରେ ଗୋଟେ ଚାମଚର ଅଳ୍ପ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଇ ଏମିତି କିଛି ସମୟ ଘୋଡ଼ାଇ ଘୋଡ଼ାଇ ଭାଜିବା ଦ୍ୱାରା ସେ ଭଲ ଭାବରେ ଭାଜି ହୋଇଯିବ। ଏମିତି ମାନେ ଅଳ୍ପ ଟିକେ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚି ଦେବା ଦ୍ୱାରା ସେଇ ବିନ୍ସଟା ଭଲ ଭାବରେ ସିଝିଯିବ। ତାକୁ ଅଳ୍ପ ଟିକେ ପାଣି ଦେଇ ମାନେ ଟିକେ ଅଳ୍ପ ଘୋଡ଼ାଇ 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 ଭାଜିଦେବା। ଏବଂ ଦେଖନ୍ତୁ ସାଙ୍ଗମାନେ, ଘୋଡ଼ାଇ ଘୋଡ଼ାଇ ଭାଜିଦେବା ଦ୍ୱାରା ସେ ଭଲ ଭାବରେ ବିନ୍ସଟା ଭଲ ଭାବରେ ମସଲା ସହିତ ମିଶି ଭଲ ଭାବରେ ଭାଜି ହେଇଗଲା। ଏଇଭଳି ଷ୍ଟ୍ରକ୍ଚର୍ ରହିଲେ ଆପଣମାନେ ଭାବିବେ ମସଲା ମାନେ ବିନ୍ସ ଭଜାଟା ଅଲରେଡ଼ି ହେଇଗଲାଣି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ମୁଁ ଗୋଟେ ସର୍ଭିଂ ମାନେ ପ୍ଲେଟ୍କୁ କାଢ଼ି ସଜେଇ ଦେଲି ବିନ୍ସର ଭଜା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇଭଳି ବିନ୍ସର ଭଜା ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ମାନେ ରେସିପି ସହିତ, ନୂଆ।
ତାପରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲରେ। ଆଉ ଚାଲ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।